କରି ନନ୍ଦର ନନ୍ଦନେ
ବୀର ଦର୍ପେ ଫେରି ଆସିବ।
ବୀର ଦର୍ପେ ଫେରି ଆସିବ ଗୋପରୁ ମଥୁରା।
କରନ୍ତୁ।
କାହିଁକି ଆହ୍ୱାନ କଲି ଜାଣ?
କୁହନ୍ତୁ, କି କାରଣେ ଆହ୍ୱାନ କଲେ ଷଡ଼ମଲ୍ଲେ?
ହେ ମୋର ଷଡ଼ମଲ୍ଲ ବୀର,
ତ୍ରିଭୁବନ ବିଜୟୀ କଂସ
ଆଜି ତ୍ରିଭୁବନ ବିଜୟୀ କଂସ ସିଦ୍ଧ ମନ୍ତ୍ର କରୁଛି ଉଚ୍ଚାରଣ,
ନାଇଁ, ସିଦ୍ଧ ମନ୍ତ୍ର ଜପି ଆମନ୍ତ୍ରଣ କରୁଛି।
ସିଦ୍ଧ ମନ୍ତ୍ର ଜପି କରୁଛି ଆମନ୍ତ୍ରଣ। ଅଙ୍ଗିରା ନଦୀ କୂଳ ବିଜୟ ବନରେ,
ନାଇଁ, ବିଜୟ ବନରେ ବିଜୟ ବନ ପରିତ୍ୟାଗ କରି
ଅଙ୍ଗିରା ନଦୀ କୂଳ ବିଜୟ ବନ ପରିତ୍ୟାଗ କରି
ମୋ ନିକଟକୁ ଚାଲି ଆସ।
ମୋ ନିକଟକୁ ଚାଲି ଆସ।
ଏଇ ଆରମ୍ଭ କରୁଅଛି ସିଦ୍ଧ
ଏଇ ଆରମ୍ଭ କରୁଅଛି ସେଇ ସିଦ୍ଧ ମନ୍ତ୍ର।
ଚାଲୁ।
ଓଁ
ଗୁରୁକେ ବି ଟିକେ ଟିକେ ଆନବୁ ବତାଲା ବେଲେ। ଯେତେବେଲେ ବତଉଥିଲୁ କି ନି ଭୁବନେଶ୍ଵର ପଧାନ ଯେତେବେଲେ ବତଉଥିଲୁ କି ତାକୁ ଦେଖାବୁ।
କ୍ଲିଂ ନରଯକ୍ଷ କ୍ଲିଂ ସ୍ୱାହା।
କ୍ଲିଂ କ୍ଲିଂ ତାର। ଓಂ ଗନ୍ଧର୍ବ ନରଯକ୍ଷ।
ଓಂ ଗନ୍ଧର୍ବ ନରଯକ୍ଷ ସ୍ୱାହା।
ଫେର ଆରମ୍ଭ କର। ଓಂ
ଓಂ
ପଏଣ୍ଟ ନାଇଁ, ଏନ୍ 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 ଏନ୍।
ଏଂ ଓಂ ଏଂ କ୍ଲିଂ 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 ସ୍ୱାହା।
କ୍ଲିଂ। ହାତଟା ଥାଉ, ହାତଟା ଥାଉ।
ନରଯକ୍ଷ ଗନ୍ଧର୍ବ
ନାଇଁ, ନରଯକ୍ଷ। ଓಂ ଗନ୍ଧର୍ବ ନରଯକ୍ଷ। ର
ରାଇଟ୍। ଓಂ ଏଂ କ୍ଲିଂ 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 ସ୍ୱାହା।
ଚାଲ ଚାଲ ଚାଲ।
ଓଁ ନରଯକ୍ଷ ଗନ୍ଧର୍ବ।
ଗନ୍ଧର୍ବ ନରଯକ୍ଷ।
ସ୍ୱାହା। ସ୍ୱାହା।
ଓಂ ଗନ୍ଧର୍ବ ନରଯକ୍ଷ। ଗନ୍ଧର୍ବ ନରଯକ୍ଷ ଗନ୍ଧର୍ବ।
ଆଚ୍ଛା, ଗୋଟେ କଥା, ଆମର ଇନୁ ଯୋଡ଼େ ଫେଜରେ ଡାକୁଛୁ। ପହଲା କଥା ହେଲା ଗୁଟେ ଗୁଟେ ଡାକିଦେଲା। କ୍ଲିଂ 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 ନରଯକ୍ଷ ଗନ୍ଧର୍ବ ସ୍ୱାହା।
ହେ ବୀରାଧି ବୀରବର,
ପ୍ରଣାମ ଚରଣେ।
ପ୍ରଣାମ ଚରଣେ ତବ।
ଯଶସ୍ୱୀ ଭବ ହେ ମୋର ଷଡ଼ମଲ୍ଲ ସଖା।
ହେ ବୀରାଧି ବୀରବର, କୁହ, ହେଲୁ ସର୍ବ ଷଡ଼ମଲ୍ଲ ତବ ସାଥେ ଅଙ୍ଗିରା ନଦୀ ତଟସ୍ଥ ବିଜୟ ବନରେ ପ୍ରକମ୍ପିତ ହେଲା ଶୁଣି ତବ ଆହ୍ୱାନ ମନ୍ତ୍ର।
ତମେ ନା ହସ।
କି ବା କାର୍ଯ୍ୟେ ସ୍ମରଣ କରେ ଅସମୟେ ହଠାତ୍ କାହିଁକି?
ମ୍ୟୁଜିକ ଦିଅ।
ବୀର,
ପ୍ରକାଶ କରନ୍ତୁ।
କାହିଁକି ଆହ୍ୱାନ କଲି ଜାଣ?
କୁହନ୍ତୁ, କି କାରଣେ ଆହ୍ୱାନ କଲେ ଷଡ଼ମଲ୍ଲେ?
ତାହେଲେ ଶୁଣ ସର୍ପେ,
ତାହେଲେ ଶୁଣ ସର୍ପେ,
କୁହ।
ତାର ଦେବକୀ ବସୁଦେବର ବିବାହ ଷ୍ଟୋରିଟା କହ, ଷ୍ଟୋରିଟା କହ।
ଶୁଣ ମୋର ଷଡ଼ମଲ୍ଲ ବୀର,
କହିବେ।
କୁହନ୍ତୁ, କି କାରଣେ ଅସମୟେ ସ୍ମରଣ କଲେ ଷଡ଼ମଲ୍ଲ ବୀରେ?
ଏ ମୋର ଷଡ଼ମଲ୍ଲ ବୀର, ଶୁଣ କାହିଁକି ଆହ୍ୱାନ କରିଅଛି ଏ ମଥୁରା ରାଜଦରବାରେ।
ଆଦେଶ କରନ୍ତୁ। କୁହନ୍ତୁ ବୀର, କୁହନ୍ତୁ,
ଏକ ଦିନେ ଯାଇଥିଲି ମୁହିଁ ମୃଗୟା ଉଦ୍ଦେଶ୍ୟେ।
କଣ ହେଲା ତାପରେ?
ଆସି ଦେଖେ ରାଜଦରବାରେ ଚାଲିଥାଏ ଦେବକୀ ବସୁଦେବର ଶୁଭ ପରିଣୟ।
ଆଚ୍ଛା, ତାପରେ?
ଏହି ସମୟରେ ପିତା ଉଗ୍ରେସରେ କହିଗଲି, ପିତାଶ୍ରୀ, ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ କାହାର ଶୁଭ ପରିଣୟ ରାଜଦରବାରେ?
ଆଚ୍ଛା, ତାପରେ ହେଲା କଣ?
ସ୍ମିତ ହାସ୍ୟ ଦେଇ କହିଗଲେ ପିତା ଉଗ୍ରସେନ, ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ।
କଣ କହିଗଲେ ପିତାଶ୍ରୀ?
ତେଣୁ ଆଜି ଶୁଭ ଲଗ୍ନ ଶୁଭ ବେଳାରେ ଦେବକୀ ବସୁଦେବର ଶୁଭ ପରିଣୟ କରିଅଛି ବହି।
ଉତ୍ତମ, ତାପରେ?
ଅନେକ ଦିନର ଆଶା ଆକାଂକ୍ଷା ଥିଲା ଏ କଂସ ଯୁବରାଜର ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି।
ଉତ୍ତମ, ତାପରେ ହେଲା କଣ?
ତାପରେ ହେ ଷଡ଼ମଲ୍ଲ ସଖା,
ପ୍ରକାଶ କରନ୍ତୁ।
ପିତାର ଆଦେଶ କ୍ରମେ ପାଟ ପାଣିକିରେ ବସାଇ ନେଉଥିଲି ଦେବକୀ ବସୁଦେବଙ୍କୁ ବସୁଦେବପୁରେ।
ଉତ୍ତମ, ହେଲା କଣ ତାପରେ?
ଏହି ସମୟରେ ହେଲା ଦେବବାଣୀ,
କଣ ଦବେ ବାଣୀ ହେଲା?
ରେ ରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସେଇ ନେଉଛୁ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
ଅସମ୍ଭବ। କୁହନ୍ତୁ, ହେଲା କଣ?
ହେ ମୋର ଷଡ଼ମଲ୍ଲ ବୀର, କାହିଁକି ଆମନ୍ତ୍ରଣ କଲି ଜାଣ?
ପ୍ରକାଶ କରନ୍ତୁ।
ଦେବକୀ ଏବଂ ବସୁଦେବର ବିବାହ ଥିଲା ରାଜଯୋତକ।
ଆଚ୍ଛା, ତାପରେ
ଭାବିଥିଲି ମନେ ଭୋଜ ବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ, ହେଲେ ତାହା ସତ୍ୟରେ ହେଲା ପରିଣତ।
ହେଲା କଣ?
ମୋରି ଅଳିଅଳ ପତ୍ନୀ ଦେବକୀକୁ ବସୁଦେବର ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି।
ଅତି ଉତ୍ତମ, ତାପରେ ହେଲା କଣ?
ସମୟ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁହି ପାଟ ପାଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କୁହନ୍ତୁ, ତାହେଲେ କଣ କରିବାକୁ ହେବ?
ଦୈବବାଣୀ ଶୁଣି ମନେ, ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା।
ଏ मेरो ଟିକେ ଆଜ୍ଞା, ଯେତେବେଳେ କଲା ବେଲେ ଆପଣ ସାମ୍ନାକେ ଟିକେ ପଳେଇ ଆଇବେ। ବ୍ୟାଗ୍ରୁ ଦେଖିଲେ ନାଇଁ ଜାନିବେ, ଫେସିଆଲ ଏକ୍ସପ୍ରେସନ୍ ଗୁଡ଼ାକ ବି ଦେଖମା ନା।
ପଚାରୁ ହାତ ହଟ।
ହୁଁ।
ହେ ମୋର ଷଡ଼ମଲ୍ଲ ବୀର,
ହେ ମୋର ଷଡ଼ମଲ୍ଲ ବୀର, ପିତାର ଆଦେଶ କ୍ରମେ
ପ୍ରକାଶ କରନ୍ତୁ।
ସୁସଜ୍ଜିତ ରଥ
ସୁସଜ୍ଜିତ ରଥ ଉପରେ
ଧରନ୍ତୁ, ଜଣେ
ବସାଇ ନେଉଥିଲି ଦେବକୀ ବସୁଦେବଙ୍କୁ ବସୁଦେବପୁରୀ।
ଉତ୍ତମ, ତାପରେ ହେଲା କଣ?
ଏହି ସମୟରେ ହେଲା ଦେବବାଣୀ,
କଣ ବାଣୀ ହେଲା?
ରେ ରେ କଂସ, ଯାକୁ ତୁଇ ପାଟ ପାଳିଙ୍କିରେ ବସେଇ ନେଉଛୁ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କୁହନ୍ତୁ, କଣ ତାହେଲେ କରିବାକୁ ହେବ?
ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା,
ତାପରେ
ଦେବବାଣୀ ଶୁଣି ମନେ
ଜାଗିଲା
ଜାଗିଲା ଆତଙ୍କ।
ଆଶଙ୍କା।
ବାଣୀ ଶୁଣି ମନେ
ଜାଗିଲା ଆଶଙ୍କା।
ଜାଗିଲା ଆଶଙ୍କା।
ଆଶଙ୍କା।
ବଲ୍ଲଭୀରେ।
ତେଣୁ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟରେ।
ବସ୍ରେ ପଠାଲେ କାଣା ବୋଲୁଛୁ?
ତେଣୁ ଦେବକୀ ବସୁଦେବକୁ କାରାରୁଦ୍ଧ କରାଇଲି ଲୌହ ଶଙ୍କୁଳି ଦେଇ ସେଇ ଅନ୍ଧକାର କାରାଗୃହ ମଧ୍ୟରେ।
ହଁ,
ବେଶ, ଅତି ଉତ୍ତମ। କୁହନ୍ତୁ ତାପରେ ହେଲା କଣ?
ସକାଳ ବସ୍ ଷ୍ଟାଣ୍ଡ ପଠାଲେ କାଣା?
ଏ ମୋର ଷଡ଼ମଲ୍ଲବୀରେ,
ସକାଳେ ଆର୍ ବସ୍ ନାଇଁ ହେବାର୍ ତମର ହେନ?
ହେ ମୋର ଷଡ଼ବଲ୍ଲଭୀରେ,
କୁହନ୍ତୁ।
କୋଟି କୋଟି କି ଷଡ଼ପୁତ୍ର କରିଲି ବିନାଶ।
କୋଟି କୋଟି କରି ଷଡ଼ପୁତ୍ର କରିଲି ବିନାଶ।
ଏ ଉତ୍ତମ, ତାପରେ ହେଲା କଣ?
ଆରେ ମୁଇଁ କଲ୍ କରିଥିଲି ଇହାଦେ ଆଖଡ଼ା ସାଲେ ଆଖଡ଼ା ସାଲେ ଅଛି।
ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ।
ବେଶ, ତାପରେ
ଚାହିଁ ରହିଥିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ।
ମୁଇଁ ଅଛେ ଆଖଡ଼ା ସାଲେ
ଚାହିଁ ରହିଥିଲି ମୁଇଁ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ଆସିଛି ଅଷ୍ଟମ ଗର୍ଭ।
ହଠାତ୍ ମୃଦୁସ୍ୱରେ ସମ୍ବାଦ ଜଣେଇଲା,
ହଠାତ୍ ମୃଦୁଶୈଳୀ ସମ୍ବାଦ ଜଣେଇଲା,
ଏଇ ସମ୍ବାଦ ଦେଲା।
ମହାରାଜ,
ମହାରାଜ,
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ
ଏଇଟା ନ କହି ଛାଡ଼ବା।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜାତ ନହେ,
ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳ।
ଦେବକୀର ବୁକୁ ଚୁରି ଆସିଅଛି ମର୍ତ୍ତ୍ୟମଣ୍ଡଳୀ।
ଆଚ୍ଛା, ତାପରେ
ଆଉ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ।
ତାପରେ ବିଳମ୍ବନ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ।
କଣ ହେଲା ତାପରେ ମହାରାଜ?
ବଳେ ବଳେ କୌଶଳେ,
କଣି
କଳେ ବଳେ କୌଶଳେ ଘେନି ଆସିଲି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ଗୋଟେ ମିନିଟ୍, ଆପଣ ଏଇ ସାଙ୍ଗେ ଆସିବେ। ବାକି ମାନେ କିନ୍ଦ୍ରିଟା ଦେଖ, ଡାଇଲଗ ତାকে ବାଜି ସେଟା ଅସୁବିଧା ନାହିଁ।
ବଳେ ବଳେ କୌଶଳେ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ତାପରେ ହେଲା କଣ ମହାରାଜ?
ଏ କି ଆଶ୍ଚର୍ଯ୍ୟ ଷଡ଼ବଲ୍ଲଭୀରେ,
ଏ କି ଆଶ୍ଚର୍ଯ୍ୟ ଷଡ଼ବଲ୍ଲଭୀ,
ହେଲା କଣ ଘଟଣା ମହାରାଜ?
ଅଷ୍ଟମ ଗର୍ଭ ସନ୍ତାନ
ଅଷ୍ଟମ ଗର୍ଭର ସନ୍ତାନ
ପୁତ୍ର ନୁହ କନ୍ୟା।
ପୁତ୍ର ଜାତ ନହେ କନ୍ୟା ଜାତ ହେଲା କାରାଗୃହ ମଧ୍ୟେ।
ତାପରେ
ସେ ପୁତ୍ର ହେଉ ଅଥବା କନ୍ୟା ହେଉ,
ସେ ପୁତ୍ର ହେଉ ବା ଅଥବା କନ୍ୟା ହେଉ,
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର କାଳ କଣ୍ଟକ।
ସେ କାଳ କଣ୍ଟକକୁ ଆମେ ଉପାଡ଼ି ଦେବୁ। କୁହନ୍ତୁ କଣ କହିବାକୁ
ତେଣୁ
ତେଣୁ
ପ୍ରକାଶ କରନ୍ତୁ।
ଆକର୍ଷିବେନି ବାହୁରେ
ଆକର୍ଷି ବେନିବାହୁରେ
କନ୍ୟା ଗୋଡ଼ ଧରି
କନ୍ୟା ଗୋଡ଼ ଧରି
ଦର୍ପଣ ଶିଳାରେ ପ୍ରହାର କରନ୍ତେ,
ଦର୍ପଣ ଶିଳାରେ ପ୍ରହାର କରନ୍ତେ,
ହେଲା କଣ?
ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ।
ହଠାତ୍ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ।
ଆଉ ତାପରେ
ଆଉ ତାପରେ
ତାପରେ
ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ,
ଡାଇଲଗ ଅଛି ଦର୍ପଣ ସେବା ପଛାଡ଼ି।
ହଁ, ଖଣ୍ଡା ଖର୍ପର ଆବିର୍ଭାବ
ଆବିର୍ଭାବ ହୋଇ ଖଣ୍ଡା ଖର୍ପର ଧାରିଣୀ ଦୁର୍ଗା ରୂପରେ ଆବିର୍ଭୂତ ହୋଇ
ଶୂନ୍ୟ ମହାକାଶେ
କହିଗଲା ଶୂନ୍ୟ ମହାକାଶେ କେତୋଟି ଅକ୍ଷର।
କେତୋଟି ଅକ୍ଷର।
କଣ କହିଗଲା କେତୋଟି ଅକ୍ଷର ସେ କୁହନ୍ତୁ।
ରେ କଂସ,
ଏରେ କଂସ, ତତେ ବଧିବ ଯିଏ, ଗୋପରେ ପଡୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରା।
ଅସମ୍ଭବ। ତାପରେ କଣ କହିବୁ କୁହନ୍ତୁ।
ତାପରେ ଚିନ୍ତା କଲି ମୁହିଁ,
କିଏ ସେ ବାଳକ?
କିଏ ସେ ବାଳକ?
ଭାଦ୍ରବ ମାସ
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରେ ଗୋପନଗ୍ରେ
ଅର୍ଦ୍ଧରାତ୍ରି ଗୋପନ କାହା ଗୃହେ ଜନ୍ମ ନେଇ
କାହା ଗୃହେ ଜନ୍ମ ନେଇଅଛି ସେ?
କଂସାସୁର
ପୁଣି ଏ କଂସାସୁରର
କହିଗଲେ ଦେବର୍ଷି ନାରଦ।
କହିଗଲେ ଦେବର୍ଷି ନାରଦ,
କଣ କହିଗଲେ ଦେବର୍ଷି?
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ନନ୍ଦରାଜା ଗୃହେ ଜନ୍ମ ନେଇଅଛି ଏକ ଶିଶୁପୁତ୍ର।
ଭାଦ୍ରବ ମାସ ତିଥି ଅର୍ଦ୍ଧରାତ୍ରେ ଜନ୍ମ ଲଭିଅଛି ଏକ ଶିଶୁ ପୁତ୍ର। ନନ୍ଦରାଜା ଗୃହେ ଜନ୍ମ ନେଇଅଛି ଏକ ଶିଶୁ ପୁତ୍ର।
ଶିଶୁପୁତ୍ର ନନ୍ଦ ରାଜାର ଗୃହେ। କୁହନ୍ତୁ କଣ କରିବାକୁ ହବ?
ଏବଂ ଆସନ୍ତାକାଲି ନନ୍ଦରାଜ କରୁଅଛି ନନ୍ଦୋତ୍ସବ।
ଏବଂ ଆସନ୍ତାକାଲି କରୁଅଛି ନନ୍ଦରାଜା ନନ୍ଦୋତ୍ସବ।
ଆଚ୍ଛା, କୁହନ୍ତୁ।
ହେ ମୋର ଷଡ଼ବଲ୍ଲଭୀରେ, ହେ ମୋର ଷଡ଼ବଲ୍ଲଭୀରେ, ଆସନ୍ତାକାଲି ମୋରି ଆଦେଶରେ ଯିବ ତୁମେ ମଥୁରାରୁ ଗୋପ।
ତେଣୁ ମୋର ଷଡ଼ବଲ୍ଲଭୀରେ ଆସନ୍ତାକାଲି ଯିବ ଷଡ଼ବଲ୍ଲଭୀର ମଥୁରାରୁ ଗୋପ।
ବଳେ ବଳେ କୌଶଳେ
ବଳେ ବଳେ କୌଶଳେ ଧ୍ୱଂସ କରିବ ଗୋପପୁର ଏବଂ
ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ।
ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ ଗୋପ